ଏଣିକି ଘରେ ପାଠ ପଢ଼ିବେ +୩ ଓ ପିଜି ଛାତ୍ରଛାତ୍ରୀ। ଏଣିକି ଘରେ ପାଠ ପଢ଼ିବେ ଅଣ୍ଡର ଗ୍ରାଜୁଏଟ୍ ଓ ପିଜି ଛାତ୍ରଛାତ୍ରୀ। ଏହି କଥା କହିଛନ୍ତି ଉଚ୍ଚଶିକ୍ଷା ସଚିବ। ଏ ସମ୍ପର୍କରେ ସମସ୍ତ ଶିକ୍ଷାନୁଷ୍ଠାନକୁ ଚିଠି ମଧ୍ୟ ଲେଖିଛନ୍ତି। ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଠ୍ୟକ୍ରମର 25% ସେଲ୍ଫ ଷ୍ଟଡି ରହିବ। ଏହି ନିୟମ ଚଳିତ ଶିକ୍ଷାବର୍ଷଠାରୁ ଲାଗୁ ହେବ। ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନଙ୍କ ସୁପାରିଶ କ୍ରମେ ଏହି ଚିଠି ଲେଖାଯାଇଛି। ଅର୍ଥାତ୍ ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀ 75% କଲେଜରେ କ୍ଲାସ୍ କରିବେ। ଗୋଟିଏ ବିଷୟବସ୍ତୁକୁ କଲେଜରେ 40 ଘଣ୍ଟା ପଢ଼ାଯିବ। ସେହି ହିସାବରେ ସେଲ୍ଫ ଷ୍ଟଡି 25% ପାଇଁ 12 ଘଣ୍ଟା ରହିବ ଓ ବାକି 4ରୁ 5ଟି କ୍ଲାସ୍ ସେମାନେ କଲେଜ ଆସି ଡାଉଟ୍ କ୍ଲିୟର କରିବେ। ତେବେ ପ୍ରତିଦିନ କ୍ଲାସ୍ ହେବ ନାହିଁ। ସେଲ୍ଫ ଷ୍ଟଡି ପାଇଁ ସ୍ନାତକ ପାଠ୍ୟକ୍ରମର ସମସ୍ତ ବିଷୟ ୟୁନିଟ୍ 2ରେ ରହିବ। ପିଜି ଛାତ୍ରଛାତ୍ରୀଙ୍କର କେଉଁ ୟୁନିଭର୍ସିଟିରେ ସେଲ୍ଫ ଷ୍ଟଡି ରହିବ, ତାହା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ। ଶିକ୍ଷା ଅନୁଷ୍ଠାନଗୁଡ଼ିକ ଛାତ୍ରଛାତ୍ରୀଙ୍କ ସେଲ୍ଫ ଷ୍ଟଡି ପାଇଁ ଅନଲାଇନ୍, ଅଫଲାଇନ୍ ବ୍ୟବସ୍ଥା କରିବା ସହ ଷ୍ଟଡି ମେଟେରିଆଲ ଯୋଗାଇ ଦେବେ। ଏଥିରେ ଅଧ୍ୟାପକ, ଅଧ୍ୟାପିକାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେବେ ଏହାକୁ ନେଇ ଛାତ୍ରଛାତ୍ରୀମାନେ ପ୍ରଶ୍ନ ଉଠାଇଛନ୍ତି। ସେମାନଙ୍କ ମତରେ ସମସ୍ତଙ୍କ ଘରେ ଆବଶ୍ୟକ ଭିତ୍ତିଭୂମି ଯଥା ଇଣ୍ଟରନେଟ୍, କମ୍ପ୍ୟୁଟର ବା ଲାପଟପ୍, ଆଣ୍ଡ୍ରଏଡ୍ ଫୋନ୍ ଆଦି ନାହିଁ। ଅପରପକ୍ଷରେ ଅନଲାଇନରେ ଇଂରାଜୀ ଓ ହିନ୍ଦୀ ବ୍ୟତୀତ ଓଡ଼ିଆ ଭାଷାରେ ସବୁ ବିଷୟ ମିଳିବା କଷ୍ଟକର। ଯଦି ଓଡ଼ିଆ ଭାଷାରେ ନ ମିଳିବ, ତେବେ ଓଡ଼ିଆ ମାଧ୍ୟମରେ ଅଧ୍ୟୟନ କରୁଥିବା ଅନେକ ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ହେବେ। ତେବେ ଉଚ୍ଚଶିକ୍ଷା ବିଭାଗ ସେଲ୍ଫ ଷ୍ଟଡି ନେଇ ଯେଉଁ ଗାଇଡଲାଇନ୍ ପ୍ରସ୍ତୁତ କରିଛନ୍ତି, ତାହା ଛାତ୍ରଛାତ୍ରୀଙ୍କ ଦ୍ୱାରା କେତେ ଆଦୃତ ହେବ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, freetospeak.in।